ଇଏ ଯୋଉ ହାଫ୍ ପ୍ୟାଣ୍ଟ ମୋର ରଖିବା ଦରକାର ନାହିଁ। କାଇଁ ପ୍ୟାଣ୍ଟ କାଇଁ? ମୁଁ ତ ପିନ୍ଧିବି ନା। ତୁ ଆଇଲୁ, ଖାଇବା ପାଇଁ ଦବୁ, ଖାଇବା ପାଇଁ ଦବୁ। ଦାନ୍ତ ଘଷେଙ୍ଗେ, ଫୋନ ଆଣିବି, ଫୋନ ସେ 2000 ଟଙ୍କା ନେବ। କଣ କରିବୁ କହନି?
ଚାଲେ ଚାଲେ।
ଏ କଖାରୁ ନୋଟା କିଏ ଦେଇଛି?
ସିଲୁଆ।
ତାଙ୍କର କଣ? ଓ, ତାଙ୍କ ଗଛ ଫଛ ମରିଗଲା।
ସେ ମରିଗଲା, କିଏ ଚଢିକିରି ଭାଙ୍ଗି ଦେଇଛି।
ସବୁ ମଲା। ସକାଳୁ ସକାଳୁ ସମସ୍ତେ ରଖୁଛନ୍ତି। ଟିକେ ବ୍ରସ୍ କରିଦେବା। କଣ ଦେଖୁଛୁ ସେ ଫୋନରେ? हम अभी जाएंगे, एक रील बनाएंगे, एक दूर कहीं जाएंगे, थोड़ा अच्छा लोकेशन ढूंढेंगे। ବର୍ଷା ଆଇଲାଣି ଭାଗ୍ୟକୁ। ହଉ ଦେଖିବା, ପିଣ୍ଟୁକୁ ଯାଉଛି ଧରିବି, ପିଣ୍ଟୁକୁ ଧରିକି ଯିବି। ଆଜି ଗୋଟେ ସ୍ୟାଡ଼ ରିଲ୍ ହେବ। କହୁଛି ସ୍ୟାଡ଼ ରିଲ୍ କଲେ ତ ଭ୍ୟୁଜ୍ ହଉନି, ତ ଦେଖିବା କ'ଣ। ହଁ, କୋଉଠି ଗାଡ଼ିରେ? ଏଇ ଗାଡ଼ି ମୁଁ କାଲି ଦେଇଥିଲି, ସେ ଆଣିନାହାନ୍ତି ଚାବି। ଆରେ ଭାଇ, ଚାବି ମୁଁ ଦେଇଥିଲି, ଗାଡ଼ିରେ ଛାଡ଼ି ଦେଇଛି। ଆକ୍ଚୁଆଲି ମାନେ ମୁଁ ବହୁତ କମେଡ଼ି ଭିଡ଼ିଓ କରିଦେଲିଣି। ମାନେ ମୁଁ ଭାବୁଛି, ବିଶ୍ୱାସ କରେ, ମୁଁ ଭାବୁଛି ଆଜି ଗୋଟେ ସ୍ୟାଡ଼ ମାନେ ଗୋଟେ ପୁରା ମହଲ ପୁରା ଗରମ କରିଦେବି। ମାନେ ଆପଣମାନେ ବିଶ୍ୱାସ କରିବେ ନା, ଖତରନାକ ଲାଇନ୍ ଗୁଡ଼ା ଭାବିଛି, ଖତରନାକ ଲାଇନ୍ ପୁରା। ଅବଶ୍ୟ ସ୍ୟାଡ଼ ଭିଡ଼ିଓ କିଏ ଦେଖୁନାହାନ୍ତି। କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, 800 ଲାଇକ୍ ହେଇଛି ହେଲା। ଆରେ ଭ୍ୟୁଜ୍ ମାତ୍ର 15,000 ହେଇଛି। ମାନେ ମୁଁ ସ୍ୟାଡ଼ ଭିଡ଼ିଓ, ମୁଁ କାନ୍ଦିଲେ ବି, ମୁଁ ଯେତେ କାନ୍ଦି ବାଡ଼େଇ ଛାଟି ହେଲେ ବି ମୋତେ ଲୋକ କହୁଛନ୍ତି ମୁଁ ହସୁଛି। ମୋ ହୃଦୟ ଫାଟିଯାଉ, ମୁଁ ବର୍ବାଦ ହେଇଯାଇଥାଏ, ମୁଁ କାନ୍ଦିକି ଲୁହ ଗଡ଼େଇଥାଏ, ରାସ୍ତାରେ ଗଡ଼ୁଥାଏ, ହେଲେ ଲୋକ ଭାବୁଛନ୍ତି ହସୁଛି। କ୍ୟା ପତା ୟାର। ସତ କଥା, କାଲି ଯୋଉ ଭିଡ଼ିଓଟା ମୁଁ କରିନଥିଲି ଏଇଠି, ଆରେ ସିଏ ସମସ୍ତେ ହସୁଛନ୍ତି ସେ ଭିଡ଼ିଓ ସାରା। ମଟନ ଫିଷ୍ଟି କରୁଥିଲୁ ରାତିରେ ହେଲା, ରାତି 12, 11:30, 12ଟା ବାଜିଗଲା। ମାନେ ଖାଉ ଖାଉ ରାତି 12ଟା ବେଳେ କି 11ଟା ହଉ କି 12ଟା ହଉ, ଯଦି ମଟନ ଖାଇବ ନା ଆଉ ହଜିବ। ରାତି ସାରା ମୋ ପେଟ ହାଙ୍କୁଛି।
କାଲି।
ମୁଁ ତ ରାତିରେ 12ଟା ବେଳେ ଖାଇବା ପାଇଁ ସରିଲା, ମୁଁ କ୍ଲବରେ ଶୋଇ ପଇଲି। ମତେ ସେ କହୁଛି ଜଲ୍ଦି ଖାଇଦିଏ। ପୁରା ମାନେ ଭୋରୁ 4ଟା ଖଣ୍ଡେ ବେଳୁ ପେଟ ପୁରା ମାନେ ହଜମ ହେଇନି। ମଟନ ଯୋଉ କାଠିକର ପାଠ ହଜମ କରିବା ତ ଜାଣିଥାଉ ସମସ୍ତେ। ଆଉ ସେ ହଜ ବଣୁଆ ହେଇଥିଲେ କିନ୍ତୁ ତାକୁ ହଜମ କରି ପାଣି କରିଦେଇଥାନ୍ତା ଗୋଟେ ସେକେଣ୍ଡ।
ସେଦିନ ଚିକେନ ତିନିଥର ଖାଇଛି ସହଜ ନା।
ମାନେ ତମେ 2 କିଲୋ ଚିକେନ ଦିଅ, ଓକା ଗୋଟା ସେକେଣ୍ଡରେ ହଜମ କରିଦବ, ପୁରା ଖାଇକି ଉଡେଇ ଦବ ତାକୁ। ହଁ, ଅଛି ବା, କିଏ ମନା କରୁଛି?
ସକାଳେ ହେଲା ମାଛ।
ହେଲେ ଇଞ୍ଜିନ ଘୁରୁଛି, ହେଲେ ଇଞ୍ଜିନ ଆଉ ୟାକୁ ସବୁ ସପୋର୍ଟ ଦଉନି, ଆଉ ପାର୍ସଲ କରୁନି।
ଧଳା ହେଇଗଲାଣି।
ଇଞ୍ଜିନ ଏଉଠୁ ସେଉଠୁ ପଳେଇ ଯାଉଛି ହେଲା, ଇଞ୍ଜିନ ଆଉ ବଢିକି କିଛି ଦଉନି। ଏ ଯେ ପିଣ୍ଟୁକୁ ମୁଁ କଲ୍ କରିଥିଲି, ଆଇଲେ ଆମେ ଯିବୁ। ମୋ ବ୍ରହ୍ମ ରାକ୍ଷସ ପଛରେ ବଇଛି, କହିଲାଣି ଖାଇବ ଦହିବରା। ମାନେ ଜଷ୍ଟ କହୁଛି ଝଡ଼ିଗଲାଣି। ଆରେ ଗୋଟା କଖାରୁ ଭଳିଆ ପେଟ କଲାଣି ଗୋଟା, ମାନେ ଯୋଉଗୁଡ଼ା 20-30 କିଲିଆ କଖାରୁ ସେଇଭଳିଆ ପେଟ କଲାଣି ଖାଇ ଖାଇକା। କହୁଛି ଝଡ଼ିଗଲାଣି, ପୁଣି କହୁଛି ଏ ବାଟରେ ଦହିବରା ଦେଖାଲାଣି ମତେ, ରହ ସେଇଠି ଖାଇବି। ତୁ ଝଡ଼ିଗଲୁଣି, ତୋ ମୁଣ୍ଡ ଉପରେ ହାତ ରଖି କଣ ତୁ ଝଡ଼ିଗଲୁଣି? ମୁହଁଟା ବଢିଆ ଲାଗୁଛି, ମୁହଁଟା ଭଲ ଲାଗୁନି। ମୁଁ ତ କହିଲି ମୁହଁଟା ଭଲ ଲାଗୁନି।
ଆରେ ନା, ମୁଁ କହିଲି ଦେଖେ, ପେଟଟା ବଢିଛି, ଶରୀର ପତଳା ହେଇଗଲାଣି, ହାତ ନଳି ଭଳିଆ ହେଇଗଲାଣି।
ତାହେଲେ ମୁଁ ବ୍ୟାକ୍ କ୍ୟାମେରା ପକେଇ ଦେଖେଇବି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ପକେଇ ଦେଖେଇବି, ଆପଣମାନେ ଦେଖି କମେଣ୍ଟ କରି କହିବେ ଇଏ ପତଳା କି ମୋଟା, ପେଟ କଖାରୁ କି ନାହିଁ। ହେଲା, ମୁଁ ଦେଖଉଛି, ଚାଲ ତୁ ଚାଲ, ତୁ ସେ ଦହିବରା ପାଖକୁ ଚାଲ।
ଏବେ ଆମେ ଆସିଗଲୁ। ପେଟ ଦେଖିବ ବୋଲି କହୁଥିଲେ, କାଇଁ ଦେଲ ଭାଇ ବନେଇଲେ।
ଏଠି ଖାଇବା ପାଇଁ ହେଲେ ଏଇଖିଣା 10-20 ମିନିଟ୍ ଠିଆ ହେବାକୁ ପଡ଼ିବ, କାହିଁକିନା ଏଇ ଭାଇ 5 ଜଣ ଲାଇନ୍ରେ ଅଛନ୍ତି, ତା ଲାଇନ୍ ପରେ ଆ ଲାଇନ୍ ପଡ଼ିବ। ହଁ, ବୁଲି ବାଲିକି ଆସିଗଲି। ହଁ, ଫୋନଟା ଭାଙ୍ଗି ଯାଇଥିଲା ଯୋଉଟା।
ବଢିଆ କଭରଟା ପକେଇ।
ବଢ଼ିଆ କଭରଟା ପକେଇଛି।
ବଢିଆ ନୂଆ ଫୋନ ହେଇଗଲା, ନୂଆ ଫୋନ।
ନୂଆ ଫୋନ୍ ହେଇଗଲା, ପଛ ପୁରା ଫାଟିକି ତା ନାରକାର ହେଇଯାଇଛି।
ଗ୍ଲାସ ଫ୍ଲାସ ସବୁ ଫେର ନୂଆ ପଡ଼ିବ।
ସବୁ ପଇଛି।
ତୋର ତ ବେଖିଆ ହେଲା, ତୁ କୋଉଠି ଦୁମ ଦୁମ ବୁସୁ ବୁସୁ ଏମିତି କରି ଭାଙ୍ଗିବୁ। କେଇଟା ଫୋନ କଲାଣି, କେଇଟା?
କେଇଟା?
ମାନେ 10ଟା ଖଣ୍ଡ ଗଲାଣି।
ଯେମିତି ଯେମିତି ଲକ୍ଷଟା ଖଣ୍ଡ ଫୋନ ମତେ କିଣିକି ଦେଇ, ସେମିତି କହୁଛି କେଇଟା ଫୋନ କଲାଣି।
10ଟା ଫୋନ କଲାଣି। ତୁ ନିଜେ କଣ କେତେଟା ଫୋନ ତୁ କାରବାର କଲୁଣି?
କେତେଟା ଫୋନ କାରବାର କରୁଛି?
ଏଇ ଦିଟା ତିନିଟା ଅଛି କହୁଛି ବିକିଦବା।
କୋଉଠି ଗୋଟା ଏଡ଼ିକିରି ଛୋଟିଆ, କୋଉଠି ଏଡ଼ିକି ଟିକେ ନାକୁରୁ, ସେ ଯୋଉ କୋଉଟା C101 ଥିଲା।
ଏ ନା ନା, ଏଡେ ଏଡେ ଫୋନ, ଏଡେ ଏଡେ।
ଏଡ଼େ ଏଡ଼େ କିଏ ମତେ ଭାଇ ଦିଏ ଲାଭା।
ହଁ, ଏଡେ ଏଡେ ଫୋନ।
ତାପରକୁ ମାଇକ୍ରୋମ୍ୟାକ୍ସ।
ଧଳା ଗୋଟା, କଳା ଗୋଟା ଅଛି। ମୁଁ ଦେଇଦେବି।
ମାଇକ୍ରୋମ୍ୟାକ୍ସ ସେ ସବୁ ଫୋନ ସେ ସବୁ ଚାଲେ।
ହଁ।
ସେ ସବୁ ଏବେ ଚାଲୁଛି।
ଦେଇଦବା ଚୂଳ ବାଲାକୁ।
ଚୂଳ ଆଉ ଅଛି, ଚୂଳ ବାଲା ଖାଇବ। ସେ ଚୂଳ ବାଲା କୁଆଡ଼େ ଫୋନ କୁଆଡ଼େ ହଜିଗଲାଣି।
ନା ନା, ମୁଁ ରଖୁଛି, ମୁଁ ରଖୁଛି, ଦେଇଦେବି ସେ ଚୂଳ ବାଲାକୁ ଦେଇଦେବି।
ଫୋନ ଭଲ ଫୋନ ମାନେ କହୁଛି ବିକିଦେବି, ତାତେ ସିମ୍ ପକେଇଲେ ଚାଲିବ। ସତରେ ସିମ୍ ପକେଇଲେ ଚାଲିବ ବା।
ଆଁ?
ଆଉ ତୁ ମୁଣ୍ଡ ଖରାପ ହଉଛୁ, ଭଲ ଫୋନ କିଣି ବିକିଦବ।
ତୁ ତ କହୁଛୁ ବୋଲି ମୁଁ ଦଉନି ସେଇନାଗି। କେତେଟା ଫୋନ ଅଛି ତାଟିଆ 2000
ଜୋତାଟା କାଳିଆ ହେଇଗଲାଣି। ସେ ଯୋଉ ଗାଡ଼ିରେ ଏମିତି ଗିଅର ପକଉ ପକଉ ଏମିତି ହେଇଯାଉଛି।
ହଁ, ସେଇ ନାଗି ଏମିତି ହଉଛି, ଛାଡୁନି।
ଏଠି ସଫା ହବ, ଧାନ ଫାନ କଣ ବସିଗଲାଣି।
ବଢିଆ ହେଇଗଲା ନୂଆ ଫୋନ। ଆଉ ଭଙ୍ଗା ଭଙ୍ଗି ତୁ କର ଟିକେ ଆସ୍ତେ ଦେଖିବୁ, ପକେଟରେ ପଉଛି କି ତଳେ ପଉଛି ଆଗେ, ତାପରେ ଅନେଇ ସାରି ତାପରେ ହାତ ଛାଡ଼ିବୁ। ଏତେ ବେଖିଆଲ ହେଇଗଲେ କେତେ ପଇସା ଖର୍ଚ୍ଚ ହଉଛି କହନି? ମୁଣ୍ଡ ବିନ୍ଧୁଛି ଚାଲି ଏଇଟା କହିଥିଲି ଥଣ୍ଡା ହେଇଯାଇଛି।
ତୋର ମୁଣ୍ଡ ବିନ୍ଧୁଛି, ତୁ ଫୋନ କରି ମତେ କହିବା କଥା ନୁହଁ। ମୁଣ୍ଡ ବିନ୍ଧୁଛନ୍ତି କଣ ପାଇଁ?
ଥଣ୍ଡା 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 ଜୋର ହବ। ପଚାର।
ହଉ ଯେ ମୁଁ ନେଇକି ଆସିବି।
ନା ନା ନା।
ଏ ସାଇନ୍ରେ ପଳେଇ ଯାଉଛି।
ଥାଉ ଥାଉ, ମୁଁ ଯିବି ସୋନୁ ସାଙ୍ଗରେ ଦିପହରକୁ ଯିବି ଆଣିବି।
କୁଆଡ଼େ ଦିପହରୁ କଣ ପାଇଁ ଯିବୁ?
ପଟାମୁଣ୍ଡେଇ ଯିବି।
ପଟାମୁଣ୍ଡେଇ କାଇଁ ଯିବୁ ଲୋ? ହାଁ।
ଯିବ ଫେରେ ଯିବ, ମୁଁ ଯିବି ଆଉ ଆଣିବୁ କିଣିକିରି କାଲି ଆସିବେ। ତାକୁ ନା ସେ ଭିଡ଼ିଓ କଲ୍ କଥା।
ବା ନାଇଁ, ମଟନ ସିଝିଲାଣି। କେତେବେଳେ ତୁ ରୋଷେଇ କରିବୁ ଗୋଟା? ବର୍ତ୍ତମାନ ଆମର ଆଜି ମଟନ ହଉଛି। ମତେ ଭୋକ ଜୋର କଲାଣି। ହୁଁ ହୁଁ। ବର୍ତ୍ତମାନ ପିଆଜ ଜରା ହଉଛି, କେତେବେଳେ ହବ? ରାତି 11 ହେଲାଣି। ଏ ରୋଷେଇ ବେଳ ଜମା ଭିଡିବୁ ନୁହଁ, ଜମା ରୋଷେଇ ବେଳ ଭିଡୁ ନୁହଁ।
ଦାନା କେତେ ଲେଖା ଆପଣ ନଉଛି?
ପ୍ରବଳ ଗରମ ଆଳୁ।
ଆଉ ମୁଟୁଆ କଣ କଥା 1370।
ବା ନାଇଁ, ତମେ କଣ କରୁଛ?
କଣ ଇଏ କରୁଛୁ ଆଉ ତା ଇଏରେ ଇଏ ପୁରେଇ ଦଉଛୁ ଆଉ କଢ଼େଇ ନେଇଯାଉନ ସେଇଠି।
ମୁଁ ଏ ସବୁ ଆଳୁ ଖାଇଦେ, ମତେ ଭୋକ କଲାଣି।
ଆଳୁ ଭେବଡ଼ା ଅଛି, ବାଲ୍ଟିରେ ଆଳୁ ଅଛି, ସେଟା ଚାଖଣା ପାଇଁ ହେଇଥିଲା।
ଆକ୍ଚୁଆଲି ଆଳୁଟା ଭଲ ଭଜା ହେଇଛି ଜାଣିଲ,
ପଇସା ଖଣ୍ଡେ ଖଣ୍ଡେ ଦିଏ, ନେଇଯା କଢ଼େଇ।
ସତ କଥା। କଡ଼େଇ ନେଇଯିବି, କାଲି ମଟନ କରିଦବା।
ବାଲ୍ଟିରେ ନା, ବାଲ୍ଟିରେ ଏପଟରେ ଅଛି ଆଳୁ।
ବାଲ୍ଟି କାଇଁ?
ଆମେ ତ ଅମିରକୁ ପଳେଇବୁ, ଆମର 100 ଟଙ୍କାରେ ଦବ, 6ଟା। ଇଏ କଣ ଦବ, 2 ପିସ୍ ଦବ, ଆମେ 200 ଟଙ୍କା ଦବୁ। ପାଇବୁ।
ଆଳୁ ଭଲ ଲାଗୁଛି, ସେଠି ଥୋଇଦେବି, ଖାଇଦବା। ମୁଁ ଖାଇ
ଖାଇଦେ, ଏଇ ଝୋଳ ଦରକାର ଖାଇବା ପାଇଁ ଅସୁବିଧା ନାହିଁ। ବନ୍ଦ କରିଦିଏ, ମରିଯିବ। ଝୋଳ ଖାଲି ଚାମଚାରେ ଚାମଚାରେ ବାହାର କଲେ, ଗୋଳେଇକି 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 ବା ଠିକ ଅଛି।
ଆଉ
ବା ଠିକ ଅଛି, ଥାଉ, ଧରେଇବି, ବନ୍ଦ କରିବା, ପଥର ବାଡ଼ିଆ।
ଚାଲ, ଉଠେଇ ଦେ ତାକୁ, ଥୋଇଦେ।
ପଳେଇଗଲେ ଯେ।